ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ମୁଖ୍ୟ ତୀର୍ଥ ପୁଷ୍କରିଣୀ ନରେନ୍ଦ୍ରରେ ମାଛ ମଡ଼କ। ବହୁ ମାଛ ମରି ଭାସୁଛନ୍ତି। ନରେନ୍ଦ୍ର ପୋଖରୀରେ ବନ୍ୟା ପାଣି ସହ ନଳା ପାଣି ପଶିଥିବା ବେଳେ ପ୍ରଦୂଷଣ ମାତ୍ରା ବି ବଢ଼ିଛି। ପାଣି ବିଶୋଧନ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ପୁଷ୍କରିଣୀର ଜଳକୁ ଲୋକେ ଗାଧୋଇବା କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ପାଣି ପ୍ରଦୂଷିତ ହେବା ଯୋଗୁଁ ସେମାନଙ୍କଠାରେ ମଧ୍ୟ ଚର୍ମ ରୋଗ ଦେଖାଦେଉଛି ଓ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ମୂଷା ନଈର ପାଣି ଆସିକି ଆ ଭିତରେ ପଚି ସଢ଼ି ନଷ୍ଟ ହୋଇଗଲାଣି। ମାଛ ଲକ୍ଷ ଲକ୍ଷ ମାଛ ମରୁଛନ୍ତି, ବିଷାକ୍ତ ହୋଇଗଲାଣି ପାଣି ଗୁଡ଼ାକ। ବର୍ତ୍ତମାନ ପାଣିରେ ଏସିଡ୍ ଭଳିଆ ଗନ୍ଧ ହେଉଛି। ଥରେ ଗାଧେଇ ପଡ଼ିଲେ 3 ଦିନ ପର୍ଯ୍ୟନ୍ତ ଦେହ ହାତ କୁଣ୍ଡେଇ ହେଉଛି। ଲୋକମାନେ ଭୟ କରୁଛନ୍ତି ନରେନ୍ଦ୍ର ପାଣିକି ହାତ ଦେବାକୁ। ପୁରୀର ପରିଚୟ ଯଦି ବଡ଼ଦେଉଳ ହୁଏ, ପୁରୀର ଅନ୍ୟ ଏକ ପରିଚୟ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ପୁଷ୍କରିଣୀର କେହି ଦାୟିତ୍ୱ ନେଉନାହାନ୍ତି।
ୟା ପ୍ରତି କାହାର ବି ଟିକେ ଦାୟିତ୍ୱ ନାହିଁ, ଆପଣ ବିଶ୍ୱାସ କରନ୍ତୁନି। ଖାଲି କେବଳ ଚନ୍ଦନ 21 ଦିନ ଛାଡ଼ିଦେଲେ ଏଠି ଆଉ କୌଣସି କାର୍ଯ୍ୟ ମୋତେ ବି ମାନେ କାହାର ବି ଧ୍ୟାନ ନାହିଁ। ପାଣି ପଚି ନଷ୍ଟ ହେଇଲାଣି, ଇଆଡ଼େ ପାହାଚ ବି ନଷ୍ଟ ହେଇଲାଣି, ସିଆଡ଼େ ଲୋକ ଦେଖି ଦେଖି ନରେନ୍ଦ୍ରକୁ ନାକ ଟେକୁଛନ୍ତି, ମାନେ କିଛି ସୁବିଧା ନରେନ୍ଦ୍ର ଆଜ୍ଞା ନାହିଁ।